ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଓଡ଼ିଶା ଦର୍ଶନରେ ଆସନ୍ତୁ ଆଉ ଏକ ନୂଆ ଜାଗା ସମ୍ପର୍କରେ ଜାଣିବା। ଏ ଜାଗାଟି ଗଞ୍ଜାମ ଜିଲ୍ଲାରେ, ଭୁବନେଶ୍ୱରରୁ ଭାୟା ବାଲୁଗାଁ, ତାପରେ ବ୍ରହ୍ମପୁର 175 କିଲୋମିଟର, ବ୍ରହ୍ମପୁରରୁ ଭାୟା ଦିଗପହଣ୍ଡି, ଶେରଗଡ଼, ଆସ୍କା ହୋଇ ଭଞ୍ଜନଗର 80 କିଲୋମିଟର, ଭଞ୍ଜନଗରରୁ କୁଲାଡ଼ର ଦୂରତା 8ରୁ 9 କିଲୋମିଟର। କୁଲାଡ଼ ଆଉ କୁଲାଡ଼ରେ ଏଇଠି ହିଁ କାହିଁକି କେତେ କାଳରୁ ପାହାଡ଼ ଉପରେ ଦେବୀ, ଉପର ବାଗଦେବୀ। ଉପରକୁ ଯିବା ପାଇଁ ପାହାଚ ପରେ ପାହାଚ ଲମ୍ବିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟା ବାଗଦେବୀ ପୀଠ। ବହୁତ ଚମତ୍କାର ପରିବେଶ। ଏତେ କଷ୍ଟ ହେବନି, ଆପଣ ପାହାଚ ପରେ ପାହାଚ ଚଢ଼ି ଆରାମସେ ଉପରେ ପହଞ୍ଚି ପାରିବେ। ପାଖାପାଖି 285ରୁ 300 ପାହାଚ ଚଢ଼ିବାକୁ ହେବ। କହନ୍ତି ବାଗଦେବୀ ଦୁଇ ଭଉଣୀ, ଉପର ବାଗଦେବୀ ଆଉ ତଳ ବାଗଦେବୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ରାଜବଂଶର 832 ମସିହାର ଘୁମୁସର ରାଜ୍ୟରେ ପ୍ରାୟ 1000 ବର୍ଷ ଶାସନ କରିଥିଲେ ଏହି ଭଞ୍ଜ ରାଜବଂଶ। 1690 ମସିହାରେ ନାତି ଉପେନ୍ଦ୍ର ଭଞ୍ଜଙ୍କୁ କହିଥିଲେ ଘୁମୁସର ରାଜା ଧନଞ୍ଜୟ ଭଞ୍ଜ କି କ୍ଷତ୍ରିୟରେ ଘୁମୁସର, ସଂସ୍କୃତିରେ ଆଠଗଡ଼, ଧରାକୋଟ ରାଜନୀତି, ଗନ୍ଧର୍ବ ବିଦ୍ୟାରେ ପାରଳା ଖେମୁଣ୍ଡି, ମନେ ରଖିଥିବ ନାତି। ଜେଜେ ଧନଞ୍ଜୟ ହିଁ ଥିଲେ ଉପେନ୍ଦ୍ରଙ୍କ କାବ୍ୟଗୁରୁ। ଆଉ ଦିନ ବି ଥିଲା ପ୍ରତିଦିନ ଏଇଠିକି ଆସୁଥିଲେ ଏବଂ ଦେବୀଙ୍କ ପୂଜା ଆରାଧନା କରୁଥିଲେ ଉପେନ୍ଦ୍ର ଭଞ୍ଜ। ଏ ଉପର ବାଗଦେବୀ ଉପେନ୍ଦ୍ର ଭଞ୍ଜଙ୍କ ଆରାଧ୍ୟ ଦେବୀ। କୁହନ୍ତି ଯାହାଙ୍କ କରୁଣାରୁ 52 କାଳଜୟୀ କାବ୍ୟ ଲେଖିବାରେ ସଫଳ ହୋଇଥିଲେ କବି ସମ୍ରାଟ। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ପ୍ରେମ ସୁଧାନିଧି, ସୁବର୍ଣ୍ଣରେଖା, ଅବନା ରସତରଙ୍ଗ ଏଗୁଡ଼ିକ ଭିତରୁ ଅଧିକାଂଶ କାବ୍ୟ ଏବେ ଦୁର୍ଲଭ୍ୟ, ଦୁଷ୍ପ୍ରାପ୍ୟ। ଯେଉଁ କବି ସମ୍ରାଟଙ୍କ ପ୍ରଶଂସକ ଥିଲେ T Ravenshaw, John Beames, Henry Ricketts, Dinakrushna Das, Abhimanyu Samantasinghar, Brajanath Badajena, Jadumani ମହାପାତ୍ରଙ୍କ ଭଳି ଉପେନ୍ଦ୍ର ଭଞ୍ଜ ବି ଥିଲେ ରୀତିଯୁଗୀୟ କବି। ଯୁବ ଭଞ୍ଜ ଏବଂ ଦଶପୋଇ ଛଦ୍ମନାମରେ ଲେଖୁଥିଲେ ଉପେନ୍ଦ୍ର। ଏହା 51 ଶକ୍ତିପୀଠ ଭିତରେ ଆସୁନି। ଏ ବାଗଦେବୀ ପୀଠ 18 ମହାଶକ୍ତି ପୀଠ ଭିତରେ ବି ଆସୁନି, 4 ଆଦିଶକ୍ତି ପୀଠ ଭିତରେ ବି ଆସୁନାହିଁ। କିନ୍ତୁ ଗଞ୍ଜାମ ଜିଲ୍ଲାର ସପ୍ତ ଶକ୍ତିପୀଠ ଭିତରେ ବାଗଦେବୀ ଅନ୍ୟତମ। କବି ସମ୍ରାଟ ଆସୁଥିଲେ, ଦେବୀଙ୍କୁ ଏଠି ପୂଜା ଆରାଧନା କରୁଥିଲେ, ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଏହି ପ୍ରାଚୀନ ଦେବୀଙ୍କ ମହିମା ସେମିତି ହିଁ ରହିଛି। ଏବେ ବି ଶ୍ରଦ୍ଧାଳୁ ମାଙ୍କୁ ଆରାଧ୍ୟା ମାନୁଛନ୍ତି। ତେଣୁ ବର୍ଷକ 12 ମାସ ଏଠି ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଘୁମୁସରର ଭଞ୍ଜବଂଶ ଏକାଧିକ ଗଡ଼ ଗଢ଼ିଥିଲେ। ତା ଭିତରୁ କୁଲାଡ଼ଗଡ଼ ଗୋଟିଏ। କୁଲାଡ଼ଗଡ଼ରେ ଜନ୍ମ ହୋଇଥିଲେ ଉପେନ୍ଦ୍ର ଭଞ୍ଜ, ଆଉ କୁଲାଡ଼ଗଡ଼ ପାହାଡ଼ ଉପରେ ହିଁ ଏହି ମନ୍ଦିର। ବହୁତ ଚମତ୍କାର ପରିବେଶ। ପାହାଡ଼ ଉପରେ ତ ସୁନ୍ଦର ତ ଲାଗିବ, କିନ୍ତୁ ଚାରିପଟର ପରିବେଶ ଆହୁରି ଚମତ୍କାର। ଘଞ୍ଚ ଜଙ୍ଗଲ, ସବୁଜ ବନାନୀ ଆପଣଙ୍କୁ ଆହୁରି ବିମୋହିତ କରିବ, ଆହୁରି ଆନନ୍ଦ ଦେବ, ଆହୁରି ଶାନ୍ତି ଦେବ। ଦୁଇ ଭଉଣୀଙ୍କ କଥା ଏଠି କୁହାଯାଏ। ଉପରେ ଏ ଜଣେ ଉପର ବାଗଦେବୀ, ଆଉ ଜଣେ ପାହାଡ଼ର ପାଦଦେଶରେ ତଳ ବାଗଦେବୀ। ଦେବୀ ଗୋଟିଏ, କିନ୍ତୁ ଲୋକ କଥାରେ, ଲୋକ ବିଶ୍ୱାସରେ ଦୁଇ ଭଉଣୀ କୁହାଯାଉଛି। ଠିକ୍ ପାହାଡ଼ର ପାଦଦେଶରେ ହିଁ ରହିଛନ୍ତି ତଳ ବାଗଦେବୀ। 832ରେ ରଘୁନାଥ ଭଞ୍ଜ ଘୁମୁସର ରାଜ୍ୟ ପ୍ରତିଷ୍ଠା କରିବା ପରେ ରାଜଧାନୀ ଥିଲା ନାଟଗାଁ ପାଖ ଜୟନ୍ତୀଗଡ଼। ସେତେବେଳେ ଭଞ୍ଜ ବଂଶ ଦ୍ୱାରା ପ୍ରତିଷ୍ଠିତ କନକଦୁର୍ଗା ଇଷ୍ଟଦେବୀ ଥିଲେ। ଆଉ ଏଇ ଇଷ୍ଟଦେବୀଙ୍କ ସମ୍ପର୍କରେ ତାଙ୍କ ଲାବଣ୍ୟବତୀ କାବ୍ୟରେ ଲେଖିଛନ୍ତି କବି ସମ୍ରାଟ। ପରେ ସୁରକ୍ଷା ଦୃଷ୍ଟିରୁ କୁଲାଡ଼କୁ ହିଁ ରାଜଧାନୀ କରିଥିଲେ 22ତମ ରାଜା ପ୍ରତାପ ଭଞ୍ଜ। ସେତେବେଳେ କନ୍ଧମାନଙ୍କ ଦେବୀ ବ୍ୟାଘ୍ର ଦେବୀ ହିଁ ହୋଇଯାଇଥିଲେ ଭଞ୍ଜ ବଂଶର ଆରାଧ୍ୟ ଦେବୀ। ଏମିତି ବି କୁହାଯାଏ ଏହି ବ୍ୟାଘ୍ର ଦେବୀଙ୍କ କୃପାରୁ ଉପେନ୍ଦ୍ର ଭଞ୍ଜ ବାକ୍ ଶକ୍ତି ଅର୍ଥାତ୍ ସୃଜନ ଶକ୍ତି ପାଇଥିବାରୁ ପରବର୍ତ୍ତୀ ସମୟରେ ବ୍ୟାଘ୍ର ଦେବୀ ହୋଇଯାଇଛନ୍ତି ବାଗ୍ଦେବୀ। କିନ୍ତୁ ପ୍ରକୃତରେ ଭଞ୍ଜ ବଂଶର ଆରାଧ୍ୟ ଦେବୀ କିଏ? ଜୟନ୍ତୀଗଡ଼ର କନକ ଦୁର୍ଗା ନା କୁଲାଡ଼ର ବ୍ୟାଘ୍ର ଦେବୀ ନା ବାଗ୍ଦେବୀ? ଏହା ମଧ୍ୟ ତଦନ୍ତ ସାପେକ୍ଷ, ଯୁକ୍ତି ସାପେକ୍ଷ। କିନ୍ତୁ ଯଦି ଆପଣ କେବେ କୁଲାଡ଼ ଆସୁଛନ୍ତି, ତାହେଲେ ବାଗ୍ଦେବୀଙ୍କୁ ଦର୍ଶନ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମାଆଙ୍କୁ ଦେଖିଲେ ଆପଣଙ୍କର ପେଟ ପୁରିଯିବ। ବହୁତ ଚମତ୍କାର। ଉପର ବାଗ୍ଦେବୀଙ୍କୁ ଦର୍ଶନ କରିବେ ଏବଂ ତଳେ ତଳ ବାଗ୍ଦେବୀଙ୍କୁ ମଧ୍ୟ ଦର୍ଶନ କରିବେ। ସେଠାକାର ପରିଚୟ।
ଏଠି ମଧ୍ୟ ପରିବେଶ ଆହୁରି ଚମତ୍କାର। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଯଦି ଆମକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ବହୁତ ଗୁଡ଼ିଏ ଭିଡ଼ିଓ ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନକୁ ନେଇ, ଯଦି ଆପଣ ଚାହିଁବେ।